ସିଙ୍ଗର ବି ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ତ ଜାଣିଛି, ମାମୁଁ କହିଦେଲେ।
ଅଣ୍ଡା ବିକିଥାନ୍ତୁ।
ମୁଁ ସିଝା ଅଣ୍ଡା ବିକିଥାନ୍ତି।
ସିଝା ଅଣ୍ଡା ବିକିଥାନ୍ତେ?
ମୋର ଭାରି ପସନ୍ଦ।
କ'ଣ ପାଇଁକା?
ମୋର ଭାରି ଅଣ୍ଡା ପ୍ରତି ଦୁର୍ବଳତା।
ଦାଦା ଆଉ ମାମାଶ୍ରୀ ଯୋଉଠି ଥାଆନ୍ତି, ଏଇ କମ୍ବିନେସନରେ ଗୋଟେ ଶୋ ହିଟ୍ ହେଇଯାଏ। ଏଇଟା ମୋ ସହିତ ଅନେକ ଥର ଆଗରୁ ଘଟିଛି। ତେଣୁ ଆଜି ନଥିଙ୍ଗ ନ୍ୟୁ, କେବଳ ଶୋର ନାଁଟି ଚେଞ୍ଜ ହେଇଯାଇଛି, କଥା ହେବା ବିନ୍ଦାସ। କ'ଣ କହିବାକୁ ଚାହିଁବେ ଏଇ ବିନ୍ଦାସ ଶୋ ବିଷୟରେ?
ଆମ ଜୀବନ ଯେମିତିଆ, ସେ ଶୋଟା ସେମିତିଆ। ଆମେ ଦି ଜଣ ଯାକ ସେମିତିଆ।
ଖୋଲା ଡାଏରୀ ଆଉ।
ତ ଆମକୁ ଭଲ ଲାଗେନି ଜଣେ ଜଣେ ଯୋଉ ରିଜର୍ଭ ହେଇକି ହ୍ୟାଲୋ, କେମିତି ଅଛନ୍ତି ଆପଣ? ଆମେ ମାନେ କ'ଣ କରୁଛନ୍ତି, ଏଗୁଡ଼ା ସବୁ ଗପୁଛନ୍ତି ଏମିତିଆ। ଗୋଟେ ଗୋଟେ ଜାଗାରେ ମିଟିଂ ଚାଲିଥିବ, ସମସ୍ତେ ବସି ଭାବୁଥିବେ, କଫି ପିଉଥିବେ, ଫୋନ୍ ଆସିଲେ, ପ୍ଲିଜ୍ ଆମେ ଟିକେ ମିଟିଂରେ ଅଛୁ, କିଛି ଘଟଣା ନାହିଁ। ଆମେ ଯୋଉଠି ଥିବୁ ଘୋଘା, ଆମ ସେଟିଂ ବି ଘୋଘା। ଗଡ଼ିଥିବୁ ଏମିତି, ସେ ସିଆଡ଼େ ଗୋଟେ ପଡ଼ିଥିବେ, ମୁଁ ଇଆଡ଼େ ଗୋଟେ ପେଟେଇଥିବି, ଇଆଡ଼େ ଗୋଟେ କମେଡି କରୁଥିବୁ, ଘୋଘା କରୁଥିବୁ, ତାରି ଭିତରେ ଗୀତ ବାହାରିଯିବ।
ଗୀତ ବାହାରି
ବାହାରିଯିବ। ଆଚ୍ଛା, ମାମାଶ୍ରୀଙ୍କୁ ପଚାରିବି। ମାମାଶ୍ରୀ, ଯେତେବେଳେ ଆପଣ କିଛି ଗୋଟେ ଲେଖିବାକୁ ବସନ୍ତି ବା କିଛି ଗୋଟେ ଚିନ୍ତା କରନ୍ତି, କୋଉଠି ଗୋଟେ ପ୍ଲଟ୍ ଆପଣଙ୍କୁ ମିଳିଯାଏ, ସେମିତି ସବୁ କୋଉ କୋଉ ଖୋରାକରୁ ଆପଣଙ୍କୁ ମିଳେ? ଯେ ମୋତେ ଆଗ ପ୍ରଥମେ କୁହନ୍ତୁ, ଆପଣଙ୍କୁ ସୁକୁଟି ସାହୁ କୋଉଠୁ ମିଳିଥିଲେ?
ମୁଁ ସବୁବେଳେ ଅପଡେଟ୍ ରହେ। ନେଟ୍ ସହିତ ଅପଡେଟ୍ ରହେ, ବିଭିନ୍ନ ପ୍ରକାର ଜିନିଷ ଦେଖେ ସବୁ। ଆଉ କେମିତି ହଠାତ୍ ଆସେ, ବେଳେବେଳେ ପଳେଇ ଆସେ, ମୁଁ ବି ଜାଣିପାରେନି।
ଆପଣ କିନ୍ତୁ ଏଇଟା ମାନନ୍ତୁ ଯେ ସୁକୁଟି ସାହୁଟା ଆପଣଙ୍କର ବ୍ୟକ୍ତିଗତ, ମାନେ ରିଅଲ ଲାଇଫରେ ଏଇଟା ଘଟିଛି ଆଞ୍ଜେଲ ପ୍ରିୟା ନାଁରେ ଆପଣଙ୍କୁ ଧୋକା କିଏ ଦେଇଛନ୍ତି?
ସତ କଥା ନା, ମାନେ ବହୁତ ବହୁତ
ନା।
ସିଓର ଏଇଟା?
ଧୋକା ଦେଇନାହାନ୍ତି।
ତାହେଲେ
ଯେଉଁମାନେ ଧୋକା ଖାଇଥିବା ଲୋକମାନଙ୍କୁ ଆମେ କାରଣ ବଞ୍ଚଉଛୁ, କାରଣ ଡାକ୍ତର ତ କେବେ ନିଜ ପେଟ ଅପରେସନ କରେନି ନା, ଅନ୍ୟମାନଙ୍କ ପେଟ ଅପରେସନ
ବଞ୍ଚଉଛୁ ଆଗରୁ, ନା କଣ?
ଅପରେସନ କରେ, ହଁ।
ତେଣୁ ଯାହାର ପେଟ କାଟୁଛି ଆମେ ଅପରେସନ କରିବୁ। ତା ଆମେ ତା ବୋଲି ଅପରେସନ ଡକ୍ଟର ନିଜ ପେଟ କାଟିବ ନା କ'ଣ?
ପ୍ରାକ୍ଟିକାଲ କୋଉଠି କରିଥିଲେ ତାହେଲେ?
ତେଣୁ ଆମମାନେ ଆମ ପାଖରେ ଯେଉଁ ଥାଆନ୍ତି ସବୁ କଥାବାର୍ତ୍ତା, ମୁଁ ସବୁବେଳେ ଖଟି ଦେଖେ, ପିଲାମାନଙ୍କ କଥାବାର୍ତ୍ତା ଦେଖେ।
ଏଇ ଯୋଉ ଭଦ୍ର ବ୍ୟକ୍ତି ପଛପଟେ ଗୋଟେ ବିଚକାଟିଆ ଦୁଷ୍ଟ ଲୋକଟେ ତାଙ୍କ ଲୁଚି ରହିଛି।
ଅଛି, ଏକ୍ଜାକ୍ଟଲି।
ଯେମିତି ଆମେ ଦି ଜଣଙ୍କର କମ୍ବିନେସନ, ତୋର କଞ୍ଚା ହଳଦୀ, ମୋବାଇଲରେ ଖେଳ ଚାଲିଛି, ଆମେ ବସିକି ଚା ଖଟି ମାରୁଛୁ, ସେ ଯୋଉ ରାଜା ବଗିଚାରେ ତମେ ଯୋଉଠି ରହୁଥିଲ, ସେଠି ଆମର ଗୋଟେ ଆଡ୍ଡା ଚାଲେ।
ହଁ ହଁ
ଚା ଖଟି ମାରିଲା ବେଳେ ଗୋଟେ ଝିଅଟେ ଅଛି, ସେପଟେ ବାହାରିକି ଡେଲି ଯିବ, ଘରୁ ବାହାରିଲା ତାର କାନ, ହଁ ତମେ କୋଉଠି ଅଛ, ହଁ, ବୁଝିଲ, ମୁଁ ବାହାରି ଗଲି।
କାନରେ ମୋବାଇଲ ଦେଇକି
ମୁଁ କହିଲି, ଡେଲି ଡାକା ଡେଲି ରିପୋର୍ଟ ମାମୁଁ ଯାଉଛି, ୟା ଉପରେ ତମେ କ'ଣ କହୁଛ? ବାହାରିଲା, ତୋର କଞ୍ଚା ହଳଦୀ ଦେହଟା ଗୋରି ଶୁଖିଲା ଦିଶୁଛି ବୋଧେ ରାତି ସାରା, ରାତି ସାରା କାହା ସାଥେ।
ମାନେ ମୋବାଇଲରେ ଖେଳ ଚାଲିଛି। ଆଉ ସେତେବେଳେ ଫେସବୁକ୍ ଆସିନଥିଲା, ହ୍ୱାଟ୍ସଅପ୍ ଆସିନଥିଲା, ୟୁଟ୍ୟୁବ୍ ଆସିନଥିଲା। ଓନ୍ଲି ମିଡ଼ିଆ ହେଉଛି ମୋବାଇଲରେ ଗପିବା।
ଇଭିନ୍ ବାବା ମାନଙ୍କ କେସ୍ ପୂର୍ବରୁ, ଜଷ୍ଟ ମାନେ ବାବା ମାନଙ୍କ କେସ୍ ହେବା ପୂର୍ବରୁ ଆମେ ବାବା ସଲେଇଲେ।
ବାବା ସଲେଇଲେ।
ବାବା ସଲେଇଲେ।
ସେଟା ତ ପୂର୍ବରୁ ଆସିଯାଇଥିଲା, ତାପରେ ବାବା ମାନେ ସବୁ ପର୍ଦ୍ଦାଫାଶ ହେଲା।
ସଲେଇଲେ ତା ମାନେ ଆମର କଣ କହନ୍ତି ତାକୁ ମାମୁଁ, ମାନେ ଆମ ଭବିଷ୍ୟବାଣୀ କେତେ ସତ।
Forecasting କେତେ ଭଲ କରି କେତେ ବଢିଆ କରିଛନ୍ତି।
Forecasting
ଆଉ ତାପରେ ଗୋଟେ ଜାଗାରେ ବାବା ମାନେ ଆମ ନାଁରେ ଯଜ୍ଞ କଲେ।
ଯଜ୍ଞ କଲେ, ମରିଯାନ୍ତୁ ନିର୍ମଳ ନାୟକ ଅଭିଯୋଗ।
ନା ମ। ମାନେ ସିରିୟସଲି?
ସିରିୟସଲି ଯଜ୍ଞ କଲେ।
Seriously ଯଜ୍ଞ କରିଥିଲେ।
ଗୋଟେ ଜାଗାରେ ଯଜ୍ଞ କଲେ।
ଆମେ ପୁଣି ତାର ପ୍ରତିଯଜ୍ଞ ନ କରିଥିଲେ ମାମୁଁଟା ଚାଲି ଯାଇଥାନ୍ତା। ଦୁଃଖର ସହିତ ସତ କଥା କହୁଛି ଯେ ଆମେ ଭାବିଥିବା ବହୁତ କମ୍ ଗୀତର ଭିଜୁଆଲ ଆମେ ଭଲ ପାଉ। ଏଟା ମାମୁଁ ବି ଫିଲ୍ କରି ଆମେ ଲାଷ୍ଟ ବେଳକୁ, ଆମରି ବେଳକୁ ବଜେଟ୍ ବାହାରେ।
100%, 100।
ଆକ୍ଚୁଆଲି ଆମେ ଯେତେବେଳେ ସୁଟିଂ କରୁଥିବୁ, ମନାଲି ଫନାଲି ଯେ ରଷିଆ ଯାଏଁ ପଳେଇଥିବ। ସେଟା ଗୋଡ଼ି ପୋଖରୀରେ ହେଇଥିବ, ଆମର ଏଇ ଯୋଉ କ'ଣ କି ସାହି ମାମୁଁ, ଗୋଡ଼ି ସାହିରେ।
ନରାଜ ଗୋଡ଼ି ପାହାଡ଼।
ନରାଜ ଗୋଡ଼ି।
ନାଇଁ, ପ୍ରାୟ ସିନେମାରେ କ'ଣ ହୁଏ ଯେ ଆଗ ଡ୍ରାମା କରିଦିଅନ୍ତି। ଆଉ ଗୀତ ବେଳକୁ ପ୍ରଡ୍ୟୁସର ପାଖରେ ପଇସା ନଥାଇପାରେ ବା ଟାଇମ୍ ବଢ଼ିତା ଇଣ୍ଟରେଷ୍ଟ ନଥାଇପାରେ, କିନ୍ତୁ ତର ତର ସାରିବା। ତେଣୁ ସବୁ ପଡ଼େ, ଆଟେମ୍ପ୍ଟ ଗୀତ ଉପରେ ପଡ଼େ।
ପଡ଼େ।
ଆଉ ଗୋଟେ ମେଣ୍ଢା ପଳ ଭଳିଆ ଯଦି ଗୋଟେ ଜାଗାରେ ହାଇଦ୍ରାବାଦରେ କିଏ ଜଣେ କଲା, ମାନେ ସବୁ ଜାଗା ଯାଇ ହାଇଦ୍ରାବାଦରେ ସେ ଗୋଟେ ଷ୍ଟାଚୁ ନାହିଁ, ସେ ଫଡ଼ିଆ ଟେକି ଗୋଟେ ଏମିତି ମୂର୍ତ୍ତିଟେ ଅଛି, ସେ ମୂର୍ତ୍ତି ବି ଚିହ୍ନି ଗଲାଣି। ହଁ, ସେ ମୂର୍ତ୍ତି ବି ଜାଣିଗଲାଣି, ଭାଇ ଓଡ଼ିଶାରୁ କିଏ ଆଇଛି କି ପଚାରୁଛି। ସେ ମୂର୍ତ୍ତି ଗୋଟେ ମୁଣ୍ଡଟା ବାହାରିନି ଏମିତି ହେଇକି।
ଆଚ୍ଛା, ମାମାଶ୍ରୀ ଗୀତ ଲେଖନ୍ତି, ଡାଇଲଗ୍ ବହୁତ ସୁନ୍ଦର ଲେଖନ୍ତି, ଯାହା ଯୋଉ ଯୋଉ ଡାଇଲଗ୍ ପାଇଁ ଆଜିକା ଡେଟ୍ରେ ଅନେକ ହିରୋମାନଙ୍କ ପରିଚୟ ଅନେକ ଅଡ଼ିଏନ୍ସ ମାନଙ୍କ ମୁହଁରେ ରହିଯାଇଛି। ସେମିତି ଗୋଟେ ଡାଇଲଗ୍।
ମନେ ପକେଇବାକୁ ପଡ଼ିବ ନା।
ନାଇଁ, କୁହନ୍ତୁ, ଆପଣଙ୍କର ତ ବହୁତ ଭଲ ଭଲ।
ଅନୁଭବର ଡାଇଲଗ୍ ଥିଲା ଯେ ମୋ ହାଇଟ୍ ଯେମିତି ମୋ ଫାଇଟ୍ ସେମିତି, ସମଥିଙ୍ଗ ସମଥିଙ୍ଗ ଟୁରେ ଥିଲା। ଆଉ ଗୋଟେ ମେଣ୍ଟାଲ ଥିଲା, ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ ହେଇଯାଏ, ଆଉ ଯାହା ଉପରେ ଥରେ ରାଗେ ତା ପାଇଁ ଟୋଟାଲ ଉପରେ ମେଣ୍ଟାଲ ହେଇଯାଏ।
ମେଣ୍ଟାଲ ହେଇଯାଏ ବାବା। ଆଚ୍ଛା।
ବାବୁସାନର ଡାଇଲଗ୍ ଅଛି। ବାବୁସାନ ହିରୋଇନ୍ କହୁଛି ଯେ ତମେ ଜାଣିନ ମୁଁ ହେଉଛି ମୋ ବାପାଙ୍କର ପରୀ। ତାପରେ ବାବୁସାନ କହୁଛନ୍ତି, ତୁ ତୋ ବାପାଙ୍କ ପରୀ ହେଲେ ମୁଁ ମୋ ବାପାଙ୍କର ହେଲିକପ୍ଟର ବେ, ମୁଁ ବି ଉଡ଼ିବା ଶିଖିଛି।
ଯଦି ଅଭିଜିତ ମଜୁମଦାର ମ୍ୟୁଜିକ୍ ଡିରେକ୍ଟର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? ସିଙ୍ଗର ବି ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ତ ଜାଣିଛି, ମାମୁଁ କହିଦେଲେ।
ଅଣ୍ଡା ବିକିଥାନ୍ତେ।
ମୁଁ ସିଝା ଅଣ୍ଡା ବିକିଥାନ୍ତି।
ସିଝା ଅଣ୍ଡା ବିକିଥାନ୍ତେ?
ମୋର ଭାରି ପସନ୍ଦ।
କ'ଣ ପାଇଁକା?
ମୋର ଭାରି ଅଣ୍ଡା ପ୍ରତି ଦୁର୍ବଳତା। ଛୋଟବେଳୁ ମୋର ଅଣ୍ଡା ପ୍ରତି ଦୁର୍ବଳତା। ମୁଁ ସିଝା ଅଣ୍ଡା ବିକିଥାନ୍ତି, ସେଥିରୁ ଆଗ ନିଜେ ଖାଇଥାନ୍ତି।
କୁକୁଡ଼ା ପ୍ରତି ନୁହଁ।
ଆଚ୍ଛା।
ଆଗ ନିଜେ ଖାଇଥାନ୍ତି।
କୁକୁଡ଼ା ପ୍ରତି ନୁହଁ।
ଅବଭିୟସଲି ଛୁଆକୁ ଭଲ ପାଇଲେ ମା ତ ଫ୍ରିରେ।
ଓକେ, ଯଦି ନିର୍ମଳ ନାୟକ ଯଦି ଡାଇଲଗ ରାଇଟର ନ ହେଇଥାନ୍ତେ ବା ଯଦି ଲିରିସିଷ୍ଟ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ହୋମିଓପାଥି ମେଡିସିନ ଦେଇଥାନ୍ତି।
ନା ନା, କ୍ଷୀର ଗାଈ ପୋଷିଥାନ୍ତେ କହୁନ, ପାଖାପାଖି ଦୋକାନ କରିଥାନ୍ତେ।
ଚା ବିକିଥାନ୍ତି, ଆଉ କଣ? ସେ ଚାହାକୁ ଅଣ୍ଡା ଆଉ।
ଚାହାକୁ ଅଣ୍ଡା, ଚାହାକୁ ଅଣ୍ଡା କିଛି ତ କମ୍ବିନେସନ ନାହିଁ।
ନହେଲେ
ଅଡ୍ କମ୍ବିନେସନ, ଆଜିକାଲି ଅଡ୍ କମ୍ବିନେସନ ହିଟ୍ ନା।
ଆଚ୍ଛା, ଏଭ୍ରି ଅଡ୍।
ହଁ।
ଏଭ୍ରି ଅଡ୍।
ଗୋଟେ ନୂଆ ହେଇଥାନ୍ତା କଣ ଗୋଟେ ଆଉ।